କଥାରେ ମୁଁ ମୁଣ୍ଡ ଖେଳାଏନି। ମୋର କାମ ହେଲା ପତର ସାଉଟିବା। ମୁଁ ତୋଟା ମୂଲ କରିବି କାହିଁକି, କ'ଣ ପାଇଁ? ତୋଟା ମୂଲ କରିବାକୁ ଅଲଗା ଲୋକ ଅଛନ୍ତି, ସିଏ କରିବେ, ମୁଁ କାହିଁ କରିବି?
ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ।
ଆଜ୍ଞା।
ଯିଏ ସୋସିଆଲ ମିଡ଼ିଆରେ ନିଜର ଭିଉଅର୍ସ ବଢ଼େଇ ପାରିଲେ, ସେମାନେ ରାତାରାତି ହିରୋ ହେଇଗଲେ। ଅଳ୍ପ ଦିନ ଯାତ୍ରାର ଅଭିଜ୍ଞତା, ଅଳ୍ପ ଦିନ, କିନ୍ତୁ ରାତାରାତି ସୋସିଆଲ ମିଡ଼ିଆ ଦ୍ୱାରା ହିରୋ ହେଇଯାଉଛନ୍ତି। ସେମାନେ କ'ଣ ଉପଦେଶ ଦେବେ ନା କିଛି କହିବେ?
ନାଇଁ, ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି, ସାମ୍ବାଦିକମାନଙ୍କର ଆବଶ୍ୟକ ଅଛି। ମୁଁ ସେଠୁ ଦୂରେଇକିରି ରୁହେ। ସମସ୍ତଙ୍କର ଚିନ୍ତନ ଶକ୍ତି ଅଲଗା, ଇଚ୍ଛା ଶକ୍ତି ଅଲଗା। କାହାକୁ ଭାତ ଭଲ ଲାଗେ, କାହାକୁ ରୁଟି ଭଲ ଲାଗେ, ଦୁଇଟାକ ତ ଖାଦ୍ୟ ନା। ତେଣୁ ମୋତେ ଏତେ କ୍ୟାମେରା ଆଗକୁ ଯିବାକୁ, ଏତେ ନିଜର ବଢ଼ିମା ଗପିବାକୁ, ଏ ନାଟକରେ ମୁଁ ଅମୁକ ପାଠ କରୁଥିଲି, ତମୁକ, ସେଇଟା ମୁଁ ପସନ୍ଦ କରେନି। ଆଉ ଏତିକି ମନେ ରଖିଥାନ୍ତୁ, ହୁଏତ କହିବା ବଢ଼ିମା ହେଇପାରେ, କିନ୍ତୁ ସତ କଥାଟା କହୁଛି, ସୋସିଆଲ ମିଡ଼ିଆକୁ ନ ଯାଇ ୱିଦାଉଟ୍ ଆଡ଼ଭର୍ଟାଇଜରେ ଚାଲିଥିବା ମଣିଷଟା ହେଉଛି ପ୍ରତାପ ରାଉତ ଯାତ୍ରାରେ।